ଅଦିନିଆ ବର୍ଷା ଛାଡ଼ିବା ପରେ ରାଜ୍ୟକୁ ଫେରିଛି ଶୀତ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ କୁହୁଡ଼ିର ପ୍ରଭାବ ରହିବ। ଘନ କୁହୁଡ଼ି ପାଇଁ ଆଜି 23 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବି ଘନ କୁହୁଡ଼ି ପଡ଼ିବ। ଏଥିପାଇଁ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିପାରେ। ଫଳରେ ଗାଡ଼ି ମୋଟର ଚଳାଚଳରେ ଅସୁବିଧା ହୋଇପାରେ। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏ ବଢ଼ିପାରେ। ଅନ୍ୟପଟେ 1 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 1 ଏବଂ 2 ତାରିଖରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। କଟକରେ କିଭଳି ଭାବରେ ଚିତ୍ର ଦେଖୁଛନ୍ତି? ଯାହା ଆମେ ଭିଜୁଆଲ ଆପଣଙ୍କ ପଛପଟେ ଦେଖିପାରୁଛୁ, ବହୁତ ହି କୁହୁଡ଼ି ରହିଛି ଏବଂ ଯାହା ଦେଖାଯାଉ ନାହିଁ ମଧ୍ୟ, 50 ମିଟରରୁ 200 ମିଟର ଯାହା କୁହାଯାଇଛି। କେମିତି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସହରବାସୀଙ୍କର ନିଦ ସିନା ଭାଙ୍ଗିଛି, କିନ୍ତୁ ଯୋଉ ଧଳା ଚାଦର ଏବେ ବି ଘୋଡେଇ ହେଇ ରହିଛି ସହର ଉପରେ ଏବଂ ସେ କହୁଛି ସହରବାସୀଙ୍କୁ ଯେ ଆପଣ ଆଉ କିଛି ସମୟ ରହିଯାଆନ୍ତୁ, ଅଟକି ଯାଆନ୍ତୁ, କିନ୍ତୁ ଜନଜୀବନ ବହୁତ ପ୍ରଭାବିତ ହେଇଛି। ଆମେ ଯଦି ଦେଖିବା କଟକ ସହରରେ ଆପଣ ଦେଖୁଛନ୍ତି ଘନ କୁହୁଡ଼ି ରହିଛି। ସକାଳୁ ସକାଳୁ ବିଶେଷ କରି ଛାତ୍ରଛାତ୍ରୀମାନେ କଟକରେ ଯୋଉ 300 ପାଖାପାଖି ବିଦ୍ୟାଳୟ ରହିଛି, ଯୋଉଗୁଡାକ ମର୍ଣ୍ଣିଂ ସ୍କୁଲ ମର୍ଣ୍ଣିଂ ସିଫ୍ଟ ହୁଏ, ମର୍ଣ୍ଣିଂ ସିଫ୍ଟ ଯୋଉମାନଙ୍କର ଥାଏ, ସେମାନେ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଙ୍କର ବସ୍ କୁହନ୍ତୁ ଯୋଉ ଯାଉଛି, ବହୁତ ଧୀରେ ଧୀରେ ସେମାନେ ଯାଉଛନ୍ତି ସାବଧାନତାର ସହିତ। ଏ ହେଉଛି ଖାନନଗର ଯୋଉ ରହିଛି ବସ୍ ଟର୍ମିନାଲ ପାଖରେ ଆମେ ଅଛୁ, ସେଇ ଛକର ଦୃଶ୍ୟ। 20 ଫୁଟ ଦୂରକୁ ଯଦି ଆପଣ ଦେଖିବେ, କେବଳ ଗାଡି ଗୁଡ଼ିକର ପଛ ଇଣ୍ଡିକେଟର ଦିଶୁଛି, ଯୋଉ ଯାନ ଗୁଡ଼ିକ ଯାଉଛନ୍ତି ବା ଯୋଉ ଗାଡି ଗୁଡ଼ିକ ଆସୁଛି ସେମାନଙ୍କର ହେଡଲାଇଟ ଦିଶୁଛି। ତାପରେ ଆଉ କିଛି ମଧ୍ୟ ଦୃଶ୍ୟମାନ ହେଉନାହିଁ। କୁହୁଡ଼ିର ଆପଣ ଯଦି ଦେଖିବେ ବହୁତ ଘନ କୁହୁଡ଼ି ରହିଛି ଏବଂ ଏଇଟା ଭୋର 4ଟା ପରଠୁ ଟିକେ ଅଧିକ ପରିମାଣରେ ତାର ଘନତା ବଢିଥିବା ଆମେ ଦେଖିବାକୁ ପାଉଛୁ। କିନ୍ତୁ ସହରବାସୀ ଯଦି ଆପଣ ଦେଖିବେ, ସହରବାସୀ ଉଠିଛନ୍ତି ସକାଳୁ ସକାଳୁ, ଯାହାର ନିହାତି ଜରୁରୀ କାମ ନାହିଁ ସେମାନେ ବାହାରକୁ ବାହାରିବାକୁ ଉଚିତ ମନେ କରିନାହାନ୍ତି ଏବଂ ଯୋଉମାନଙ୍କର ବି ଆମେ ଦେଖୁଛୁ ଗାଡିର ଲାଇଟ୍ କାମ କରୁନାହିଁ କୌଣସି କାରଣରୁ, ସେମାନେ ମଧ୍ୟ ଅଟକି ଯାଇଛନ୍ତି ବା ବହୁତ ଧୀରେ ଧୀରେ ଯାଉଛନ୍ତି। ଯଦିଓ ସେ ପରିସ୍ଥିତିରେ ଯିବାଟା ବହୁତ ବିପଜ୍ଜନକ ଆମେ କହିପାରିବା ଏ ପ୍ରକାରର କୁହୁଡ଼ି ଭିତରେ। ଏବଂ ଯୋଉ ଗାଡି ଗୁଡ଼ିକ 100 ଫୁଟ ଦୂରରେ ଯାଉଛନ୍ତି ସେମାନଙ୍କର ଲାଇଟ୍ ବି ମଧ୍ୟ ଦେଖାଯାଉନାହିଁ ଏ ପ୍ରକାର ପରିସ୍ଥିତି। ତ ଇଣ୍ଡିକେଟର ଲାଇଟ୍ ସମସ୍ତେ ବ୍ୟବହାର କରୁଛନ୍ତି, ଫଗ୍ ଲାଇଟ୍ ବ୍ୟବହାର କରିବା ମଧ୍ୟ ଆମେ ଦେଖୁଛୁ। କେବଳ ଲାଇଟ୍ ଛଡା ଆଉ କିଛି ଦୃଶ୍ୟ ଦେଖାଯାଉ ନାହିଁ। 20 ଫୁଟ ଦୂରରୁ ମଣିଷମାନେ ମଧ୍ୟ ଦିଶୁନାହାନ୍ତି, ଜୀବଜନ୍ତୁ, ଗାଈ ଗୋରୁ, ଷଣ୍ଢ, କୁକୁର କେହି ଦିଶୁନାହାନ୍ତି।
50ରୁ 200 ମିଟର ଯାଏ ଭିଜିବିଲିଟି ରହିବ, କିନ୍ତୁ ଇଏ ତ 20 ମିଟର ଯାଏ ମଧ୍ୟ ଭିଜିବିଲିଟି ନାହିଁ ଯାହା ଆପଣ ସୂଚନା ଦଉଛନ୍ତି। ତେଣୁ ଗାଡି ଗୁଡ଼ିକ କିଭଳି ଭାବେ ଚଳାଚଳ କରୁଛି? ଲାଇଟ୍ ଯେମିତି ଆପଣ କହୁଥିଲେ, ସମସ୍ତ ଗାଡି ଲାଇଟ୍ ଦଉଛନ୍ତି ନା ନାହିଁ? ବିଶେଷ କରି ସ୍କୁଲ ପିଲାମାନେ ଯେତେବେଳେ ସକାଳୁ ସକାଳୁ ବାହାରୁଛନ୍ତି ସେମାନଙ୍କୁ ଅଧିକ ସମସ୍ୟା ହେଉଥିବ, ସେ ଯୋଉ ଗାଡି ଚାଳକଙ୍କୁ ଅଧିକ ସମସ୍ୟା ହେଉଥିବ, କାହିଁକିନା ଅଧିକ ଠିକ ଭାବରେ ଗାଡି ଚଳାଇବାକୁ ପଡିବ ଏବଂ ଦାୟିତ୍ୱର ସହକାରେ ଗାଡି ଚଳାଇବାକୁ ପଡିବ। ସେଥିପାଇଁ କିଭଳି ସେମାନେ ଯତ୍ନବାନ ହେଉଛନ୍ତି ଯେ?
ଦେଖନ୍ତୁ, ସେଇଟା ଗୋଟେ ବହୁତ ବଡ ପ୍ରଶ୍ନ ଯୋଉଟା ଆପଣ କହିଲେ। ଏ ବର୍ତ୍ତମାନ ପିଲାଙ୍କୁ ନେଇକି ସଠିକ ଢଙ୍ଗରେ ବିଦ୍ୟାଳୟରେ ପହଞ୍ଚେଇବା ଗୋଟେ ବହୁତ ବଡ ଆହ୍ୱାନ ଯିଏ ଗାଡି ଚଲାଉଛନ୍ତି ତାଙ୍କ ପାଇଁ। ଏବଂ ଆମେ ଦେଖୁଛୁ ସ୍କୁଲ ବସେସ୍ କୁହନ୍ତୁ, ଅନ୍ୟାନ୍ୟ ଗାଡି କୁହନ୍ତୁ, ଗାଡି ଗୁଡ଼ିକ 20 ସ୍ପିଡ ମଧ୍ୟ ଛୁଇଁବା କଷ୍ଟକର ହଉଛି ଏ ପ୍ରକାରର କୁହୁଡ଼ିରେ। ଗଳିକନ୍ଦିର ସହର ଇଏ, ତା ଭିତରେ କୁହୁଡ଼ି, ଏ ପ୍ରକାର ପରିସ୍ଥିତିରେ ସେମାନେ ଯଦିଓ ଲାଇଟ୍ ବ୍ୟବହାର କରୁଛନ୍ତି, ପଛ ଇଣ୍ଡିକେଟର କୁହନ୍ତୁ, ସାମ୍ନାର ଫଗ୍ ଲାଇଟ୍ କୁହନ୍ତୁ, ଏ ସବୁ ଲାଇଟ୍ ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଗାଡ଼ିର ଗତି, ଗାଡ଼ିର ବେଗ ବହୁତ କମ ରହିଛି, ଧୀରେ ଧୀରେ ଯାଉଛନ୍ତି। ଅଭିଭାବକ ମାନେ ପିଲାମାନଙ୍କୁ ଆଣିକି ବସ୍ ପାଖରେ ସେମାନେ ମଧ୍ୟ ଘରୁ ଧୀରେ ଧୀରେ, ତାଙ୍କୁ ମଧ୍ୟ ପହଞ୍ଚିବାରେ ଅସୁବିଧା ହେଉଛି ବସ୍ ପର୍ଯ୍ୟନ୍ତ।
ଏବଂ ବହୁତ ହି କମ ଗତିରେ ସେମାନେ ଯିବା ଆସିବା କରୁଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କୁହୁଡ଼ି ରହିଛି, ଦ୍ରୁତ ଗତି ମହାବିପତ୍ତି ମଧ୍ୟ ହୋଇପାରେ। ତେଣୁ ଅତି ସତର୍କତାର ସହିତ ଚଳିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ କୁହୁଡ଼ିର ଚିତ୍ର, କାହିଁକିନା ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି 23 ଜିଲ୍ଲାକୁ?
ମଧୁସ୍ମିତା, କୁହୁଡ଼ିକୁ ନେଇକି କେନ୍ଦୁଝର ଜିଲ୍ଲାକୁ ଯେଉଁଭଳି ଭାବେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ତାର ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଭାବେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଆନନ୍ଦପୁର ଅଞ୍ଚଳ। ଆମେ ଯଦି କହିପାରିବା ତେବେ 10 ମିଟରରୁ 20 ମିଟର ଯାଏଁ ଭିଜିବିଲିଟି ରହୁଛି, ମୁହଁକୁ ମୁହଁ ଦେଖାଯାଉନି। ଗାଡ଼ି ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ସ୍ୱୟଂ ଭାବେ ଯେମିତି ଠପ୍ ହୋଇଯାଇଛନ୍ତି, ସେମିତି ରାସ୍ତାଘାଟ ଠପ୍ ହୋଇଯାଇଛି। ଯିଏ ବି ଯାଉଛନ୍ତି ଲାଇଟର ବ୍ୟବହାର କରୁଛନ୍ତି। ଆମ ପାଖରେ ଜଣେ ଅଭିଭାବକ ଅଛନ୍ତି, ଛୁଆଙ୍କୁ ଛାଡିବାକୁ ସ୍କୁଲ ଯାଇଥିଲେ। କଣ କେମିତି ରହିଛି ଆଜିର ସକାଳ ଯେମିତି?
ମୁଁ ସକାଳୁ ମୋ ଝିଅକୁ ସ୍କୁଲ ନେବାକୁ ଯାଇଥିଲି। କୁହୁଡ଼ିରେ ରାସ୍ତାଘାଟ କିଛି ଦେଖାଯାଉନି। ପାଖାପାଖି 5 ମିଟରରୁ 10 ମିଟର ଯାଏ ଯାହା ଜଣାପଡ଼ୁଛି, ତା ଆଗକୁ କିଛି ଦେଖାଯାଉନି। କିନ୍ତୁ ରାସ୍ତାରେ ଯିବା ଆସିବାଟା ବହୁତ ବିପଦ ହେଇଯାଉଛି। ସେଥିପାଇଁ କୌଣସି ପ୍ରକାର ସ୍କୁଲ ଛୁଆଙ୍କୁ ନବା ଆଣିବା ଟିକେ ଅସୁବିଧା ହେଉଛି ଆଉ।
ନିହାତି ଭାବରେ ଯେଉଁଭଳି ଭାବେ ଶୁଣୁଛନ୍ତି, ସ୍କୁଲ ଛୁଆଙ୍କୁ ନବାକୁ ବହୁତ ସକାଳୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଲୋକମାନେ। ଆଉ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, କୋଉଭଳି କୁହୁଡ଼ିକୁ ଦେଖୁଛନ୍ତି?
ହଁ ସାର୍, ମୁଁ ସ୍କୁଲ ଛୁଆ ଧରିକି ଅଟୋରେ ବହୁଥିଲି ଆଜ୍ଞା। ଏତେ ଜୋରେ କୁହୁଡ଼ି ପଡୁଛି ଆଜ୍ଞା, ସ୍କୁଲ ଛୁଆଙ୍କୁ ନେଇକି ଯିବାକୁ ବି ଅସୁବିଧା ହେଉଛି। ଆଜିକାଲି ଯୋଉ ଗାଡ଼ି ଆକ୍ସିଡେଣ୍ଟ ଭଲ ମନ୍ଦ ହେଉଛି ଆଜ୍ଞା, ମୁହଁକୁ ମୁହଁ ଦେଖାଯାଉନି। ଲାଇଟ୍ ପକେଇ ଚଲେଇଲେ ମଧ୍ୟ ଆଜ୍ଞା ଆଗରୁ କଣ ଗାଡ଼ି ଆସୁଛି ଆମେ ବି ଭଲ ଭାବରେ ଜାଣିପାରୁନୁ। ତେଣୁକରି ସାର୍, ମୁଁ ବି ଆଜି ସ୍କୁଲ ଛୁଆଙ୍କୁ ଆଜି ବନ୍ଦ କରିଦେଇଛି। ତାଙ୍କ ଅଭିଭାବକ ମାନେ କେମିତି ନେଇକି ଯିବେ ସେ କଥା ତାଙ୍କୁ ଜିମିଦାର ଦେଇଛି ଆଜ୍ଞା। ଏଇସବୁ ପ୍ରକାର କୁହୁଡ଼ି ପଡ଼ିଲେ ଆଜ୍ଞା ଆମେ ଜୀବନ ବି ଆମେ ରୋଜଗାରଟେ କରିପାରୁନୁ ଆଜ୍ଞା। ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ ଆଜ୍ଞା।
ନିହାତି ଭାବରେ ଭିଜିବିଲିଟି ଯେଉଁଭଳି ଭାବେ କମିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳୁ ସକାଳୁ ସାଧାରଣତଃ ଗାଡିକୁ ନେଇକି ସମସ୍ତେ ପ୍ରାୟ ଚିନ୍ତିତ ଅଛନ୍ତି ଯେ ଯିଏ ଯୋଉ ଆଡେ ଯିବେ କେମିତି ଯିବେ, କାହିଁକି ନା ରାସ୍ତାକୁ
ବିଲକୁଲ, ସେମାନଙ୍କ ଗନ୍ତବ୍ୟସ୍ଥଳକୁ ସେମାନେ ଯାଇପାରୁନାହାନ୍ତି। ଏଭଳି ଘନ କୁହୁଡ଼ି ଦେଖି ଭୟ ଲାଗୁଛି, ଯାହା ଚାଳକ ଜଣକ କହୁଥିଲେ ଯେ ତାଙ୍କୁ ଭୟ ଲାଗୁଥିବାରୁ ସେ ଆଜି ସ୍କୁଲ ମଧ୍ୟ ପିଲାମାନଙ୍କର ପାଇଁ ଯିବା ପାଇଁ ମନା କରିଦେଇଛନ୍ତି। ତେଣୁ ଏଭଳି ଯେତେବେଳେ ଭିଜିବିଲିଟି ରହୁଛି, ଅଧିକ ସତର୍କତାର ସହ ଗାଡ଼ି ଚଳାଇବାକୁ ପଡ଼ିବ ଏବଂ ନିୟମ କିଛି ମାନିବାକୁ ମଧ୍ୟ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।